ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ସୁଦଶା ବ୍ରତ। ତେବେ ଦର୍ଶକ ବନ୍ଧୁ, 2026 ମସିହାରେ ଏହି ବର୍ଷ ସୁଦଶା ବ୍ରତ କେଉଁଦିନ ପଡୁଛି ଓ ଏହାର ଶୁଭ ସମୟ କେବେ ରହିଛି, ଏହି ବର୍ଷ ନବବିବାହିତ ମହିଳାମାନେ ଏହି ବ୍ରତଟିକୁ କରିବେ କି ନାହିଁ ଏବଂ 10 ଅଙ୍କ ସହିତ ଏହି ବ୍ରତର କ'ଣ ସାମଞ୍ଜସ୍ୟ ରହିଛି, ଏହା ସହିତ ବିବାହିତ ନାରୀମାନଙ୍କ ପାଇଁ ଏହି ବ୍ରତର ମହତ୍ଵ ଏବଂ ଏହି ବ୍ରତର ପୌରାଣିକ ମହତ୍ଵ ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା। ଏବଂ ଧ୍ୟାନ ଦିଅନ୍ତୁ, ଭିଡ଼ିଓ ଶେଷରେ ରହିଅଛି ମା ଲକ୍ଷ୍ମୀଙ୍କର 10ଟି ନାମ, ପୂଜା ବିଧି ଏବଂ ଏହି ଦିନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏହା ସହିତ ଶୁଭ ଅଶୁଭ ରାଶିଫଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି ସୁଦଶା ବ୍ରତର ମହତ୍ଵ। ଦର୍ଶକ ବନ୍ଧୁ, ଓଡ଼ିଆ ସଂସ୍କୃତି ଏବଂ ପର୍ବପର୍ବାଣୀର ପରମ୍ପରାରେ ଓଷା ଓ ବ୍ରତର ବିଶେଷ ଗୁରୁତ୍ୱ ରହିଛି। ଓଡ଼ିଶାରେ ପାଳିତ ହେଉଥିବା ବ୍ରତମାନଙ୍କ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ ଅଟେ। ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେବେ ଏହି ମାତା ମହାଲକ୍ଷ୍ମୀଙ୍କର ଆରାଧନାର ପର୍ବ ହେଉଛି ସୁଦଶା ବ୍ରତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଷ୍ଠା ଏବଂ ଭକ୍ତି ଭାବର ପରିବେଶରେ ପାଳନ କରାଯିବ। ଯଦି କୌଣସି ଓଡ଼ିଆ ମାସର ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ିଥାଏ, ତେବେ ସେହି ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯାଇଥାଏ। ଯଦି ଏହି ଦିନ କୌଣସି ଯୋଗ ପଡ଼ିଥାଏ, ତେବେ ଏହାକୁ ନୂଆ ସୁଦଶା ବ୍ରତ କୁହାଯାଇଥାଏ। ଯେପରିକି କୌଣସି ବିବାହ ଯୋଗ ମଧ୍ୟ ଥାଇପାରେ। ଅର୍ଥାତ୍ ଏହି ଦିନଠାରୁ ନବବିବାହିତ ମହିଳାମାନେ ସୁଦଶା ବ୍ରତ ଆରମ୍ଭ କରିଥାନ୍ତି। ଏହି ବ୍ରତକୁ ଗୃହିଣୀମାନେ ଧନ, ସୁଖ, ଶାନ୍ତି, ବୈଭବ, ଐଶ୍ୱର୍ଯ୍ୟ ବୃଦ୍ଧି କରିବା ପାଇଁ ଏହି ବ୍ରତଟିକୁ କରିଥାନ୍ତି। ଏହି ବର୍ଷ ସୁଦଶା ବ୍ରତର ତିଥି ଏବଂ ଶୁଭ ସମୟ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ବର୍ଷ ଫେବୃଆରୀ 26 ତାରିଖ ଗୁରୁବାର ଦିନ ପବିତ୍ର ସୁଦଶା ବ୍ରତ ପଡ଼ୁଅଛି। ଅର୍ଥାତ୍ ଏହି ଦିନ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଏହି ଦିନ ଦୋଳ ଦଶମୀ ମଧ୍ୟ ପଡ଼ୁଅଛି। ତେବେ ଏପରି ସଂଯୋଗ ଦୀର୍ଘ 27 ବର୍ଷ ପରେ ପଡ଼ୁଅଛି ଏବଂ ଏହା ଅତ୍ୟନ୍ତ ଶୁଭ ମଧ୍ୟ ରହିବ। ତେବେ ବର୍ତ୍ତମାନ ଜାଣିବା ନବବିବାହିତ ମହିଳା ବା ମହିଳାମାନେ ପ୍ରଥମ କରି ଏହି ବ୍ରତଟିକୁ କରିବେ କି ନାହିଁ। ଆମେ ଏହି ଭିଡ଼ିଓର ପୂର୍ବରେ କହିଛୁ ଯେ ସୁଦଶା ବ୍ରତ ଦିନ ଯଦି ବିବାହ ତିଥି ପଡ଼େ, ତାହେଲେ ଯାଇ ନବବିବାହିତ ମହିଳାମାନେ ତାଙ୍କର ପ୍ରଥମ ସୁଦଶା ବ୍ରତ ଆରମ୍ଭ କରିଥାନ୍ତି। ଏହି ସୁଦଶା ବ୍ରତ ଦିନ ବିବାହ ତିଥି ପଡ଼ୁଥିବାରୁ ଏହି ବର୍ଷ 2026ରେ ନବବିବାହିତ ମହିଳାମାନେ ଫେବୃଆରୀ 26 ତାରିଖ ଗୁରୁବାର ଦିନ ପ୍ରଥମ କରି ନୂତନ ଭାବରେ ସୁଦଶା ବ୍ରତଟି ଆରମ୍ଭ କରିପାରିବେ। ଏବେ ବର୍ତ୍ତମାନ ଜାଣିବା ସୁଦଶା ବ୍ରତର ଶୁଭ ସମୟ। ଆପଣମାନେ ଜାଣିଛନ୍ତି, ଗୁରୁବାର ଦଶମୀ ତିଥିରେ ସୁଦଶା ବ୍ରତ ପଡ଼ିଥାଏ। ତେଣୁକରି 25 ଫେବୃଆରୀ 2026 ବୁଧବାର ଦିନ ରାତ୍ରି 2ଟା ବାଜି 40 ମିନିଟରୁ ଦଶମୀ ତିଥି ଆରମ୍ଭ ହୋଇଯାଉଛି ଏବଂ ଏହି ଦଶମୀ ତିଥି 26 ଫେବୃଆରୀ ଗୁରୁବାର ରାତି 12ଟା ବାଜି 33 ମିନିଟ ପର୍ଯ୍ୟନ୍ତ ରହୁଅଛି। ଲମ୍ବା ଦଶମୀ ତିଥି ରହୁଥିବାରୁ ଏହି ବର୍ଷର ସୁଦଶା ବ୍ରତ ବହୁତ ଶୁଭ ଫଳ ପ୍ରଦାନ କରିବ। ସୁଦଶା ବ୍ରତର ଶୁଭ ସମୟ ରହିଛି ଗୁରୁବାର 26 ଫେବୃଆରୀ ସକାଳ 6ଟା ବାଜି 9 ମିନିଟରୁ ଆରମ୍ଭ ହୋଇ ଦିନ 1 ବାଜି 27 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟର ଭିତରେ ଆପଣମାନେ ବ୍ରତର ପୂଜା ବିଧି ଆରମ୍ଭ କରିବେ। ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ପୂଜା କରି, ବ୍ରତକୁ ପୂଜା କରି ବ୍ରତଟିକୁ ଧାରଣ କରିପାରିବେ। ତେବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କାହିଁକି ପାଳନ କରାଯାଏ। ଦର୍ଶକ ବନ୍ଧୁ, ପୌରାଣିକ ମତ ଅନୁସାରେ ଏହି ବ୍ରତ ପ୍ରଥମେ ବିଦର୍ଭ ଦେଶର ରାଜା ନଳଙ୍କ ପତ୍ନୀ ଦମୟନ୍ତୀ ଏହି ବ୍ରତଟିକୁ ପ୍ରଥମେ ଆରମ୍ଭ କରିଥିଲେ। ସେହି ଦିନଠାରୁ ଏହି ବ୍ରତକୁ ସମସ୍ତ ବିବାହିତ ନାରୀମାନେ ପାଳନ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ ପାଳନ କରିବେ। ଦିନେ ଦୀକ୍ଷା ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ସେ ନିଜ ବ୍ରତଟିକୁ ହରାଇ ଦେଇଥିଲେ। ବ୍ରତଟିକୁ ହରାଇ ବିକଳ ଭାବରେ କାନ୍ଦୁଥିବା ବେଳେ ନଳରାଜା ତାଙ୍କ ଦୁଃଖଟିକୁ ଦୂର କରିବା ପାଇଁ ସତ୍ୟ ପ୍ରତିଜ୍ଞା କରି ନିଜ ଧର୍ମପତ୍ନୀ ଦମୟନ୍ତୀଙ୍କ ଠାରୁ ବ୍ରତ ଆଣି ସେ ଦୀକ୍ଷା ବ୍ରାହ୍ମଣୀଙ୍କୁ ଦେଇଥିଲେ। ଯେହେତୁ ବ୍ରତ ମା ଲକ୍ଷ୍ମୀଙ୍କ ପ୍ରତୀକ, ବ୍ରତଟି ଦାନ କଲେ ମଣିଷଟି ଲକ୍ଷ୍ମୀ ଛଡ଼ା ହୋଇଯାଏ। ବ୍ରତଟି ଦାନ କଲା ପରେ ନିଜର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବ ସବୁକିଛି ଅପହୃତ ହୋଇ ରାଜା ଓ ରାଣୀ ଲକ୍ଷ୍ମୀ ଛଡ଼ା ହୋଇ ଶ୍ରୀହୀନ ହୋଇଯାଇଥିଲେ। ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କଲା ପରେ ରାଣୀ ପରେ ଯଥାବିଧି ଅନୁସାରେ ସୁଦଶା ବ୍ରତ ପାଳନ କଲା ପରେ ସେମାନଙ୍କର ଅପହୃତ ସୁଖ ଏବଂ ସୌଭାଗ୍ୟ ଫେରି ପାଇଥିଲେ। ତେଣୁ ମହାଲକ୍ଷ୍ମୀଙ୍କୁ ସମର୍ପଣ କରି ମହିଳାମାନେ ଏହି ବ୍ରତଟିକୁ ଧାରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ସୁଦଶା ବ୍ରତର ଅର୍ଥ କ'ଣ ରହିଛି। ସୁଦଶା ଶବ୍ଦର ଅର୍ଥ 10 ଅଙ୍କର ମହତ୍ଵ। ସୁଦଶାର ସୁ ଅର୍ଥ ହେଉଛି ଶୁଭ ଏବଂ ଦଶାର ଅର୍ଥ ହେଉଛି 10 ଅଙ୍କର ମହତ୍ଵ। ଏହାର ଅନ୍ୟ ଅର୍ଥ ହେଉଛି ମଣିଷର ଦୁର୍ଦ୍ଦଶାକୁ ସୁଦଶାରେ ପରିଣତ କରିବା। ତେଣୁକରି ଏହି ବ୍ରତର ନାମ ସୁଦଶା ବ୍ରତ। ତେଣୁକରି ସୁଦଶା ବ୍ରତରେ 10 ପାଖୁଡ଼ାର ପଦ୍ମ, 10 ପ୍ରକାରର ମୁରୁଜ ଏବଂ 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ଗୋଟି କଦଳୀ, 10 ଗୋଟି ମଣ୍ଡା ସହିତ ମହାଲକ୍ଷ୍ମୀଙ୍କ 10 ଗୋଟି ନାମକୁ ଉଚ୍ଚାରଣ କରି ମହିଳାମାନେ 10 ଖିଅ ଧଳା ସୂତାରେ 10 ଗଣ୍ଠି ଦେଇ ବ୍ରତ ପୂଜା କରିଥାନ୍ତି। ସେହି ବ୍ରତଟିକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରିଥାନ୍ତି। ମା ଲକ୍ଷ୍ମୀଙ୍କର 10 ନାମ ବ୍ରତ ତିଆରି ସମୟରେ 10ଟି ଗଣ୍ଠି ଦେବା ସମୟରେ ଆପଣମାନେ ମା ଲକ୍ଷ୍ମୀଙ୍କର ଏହି 10 ଗୋଟି ନାମକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରନ୍ତୁ, ନହେଲେ ଆପଣଙ୍କ ବ୍ରତର ଫଳ ମିଳିବନି, ଅର୍ଥାତ୍ ଆପଣମାନେ ଶୁଭ ଫଳ ପାଇପାରିବେ ନାହିଁ। ତେଣୁକରି ଏହି 10ଟି ନାମକୁ ବ୍ରତ ଧାରଣ କରିବା ସମୟରେ ଉଚ୍ଚାରଣ କରିବେ, ଅର୍ଥାତ୍ ବ୍ରତ ବାନ୍ଧିବା ବେଳେ ମଧ୍ୟ ଉଚ୍ଚାରଣ କରିବେ। ଏହି 10ଟି ନାମ ହେଉଛି ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀହରି ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନେଶ୍ୱରୀ, ସିନ୍ଦୁର ଦୁଲ୍ହଣୀ, ଦୁର୍ଗତି ନାଶିନୀ ଏବଂ ବିଷ୍ଣୁ ପାଟରାଣୀ। ପୂଜା ବିଧିରେ ଆପଣମାନେ ଏହି ଦିନ ଘରଟିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏହି ଦିନ ଘରକୁ ଆପଣମାନେ ଭୁଲରେ ବି ଅନ୍ଧାର କରି ରଖନ୍ତୁ ନାହିଁ ଏବଂ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ ନିଶ୍ଚୟ କରନ୍ତୁ। ସୁଦଶା ବ୍ରତରେ ମହାଲକ୍ଷ୍ମୀଙ୍କ ପାଖରେ ତିନି ବେଳର ଭୋଗ ଲଗାଯାଇଥାଏ। ପ୍ରଭାତ କାଳରେ 10 ପ୍ରକାରର ଫଳ ଓ 10ଟି ଛେନାର ଭୋଗ, ମଧ୍ୟାହ୍ନ କାଳରେ 10ଟି ମଣ୍ଡା ପିଠା, ସନ୍ଧ୍ୟା ସମୟରେ 10ଟି ଛେନାପୋଡ଼ର ଭୋଗ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ସବୁ ଭୋଗ ଲଗାଇବେ, ଭୋଗକୁ ନିଜ ପରିବାର ଲୋକଙ୍କ ଛଡ଼ା ଅନ୍ୟ କାହାକୁ ମଧ୍ୟ ବାଣ୍ଟିବେ ନାହିଁ, ନଚେତ୍ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ। ସୁଦଶା ବ୍ରତର ପୂଜା ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହି ବ୍ରହ୍ମ ମୁହୂର୍ତ୍ତରେ ମହାଲକ୍ଷ୍ମୀ ନିଜ ଭକ୍ତମାନଙ୍କ ଘରକୁ ବୁଲିବାକୁ ଯାଇଥାନ୍ତି। ତେଣୁ ଆପଣମାନେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ହଳଦୀ ଲଗାଇ ନିଶ୍ଚିତ ଭାବରେ ସ୍ନାନ କରିବେ। ହଳଦିଆ କିମ୍ବା ନାଲି ଶାଢ଼ୀ ପିନ୍ଧି ସୁଦଶା ବ୍ରତଟିକୁ ଆରମ୍ଭ କରିପାରିବେ। ଏହା ସହିତ ମଥାରେ ସିନ୍ଦୁର ଏବଂ ପାଦରେ ଅଳତା ଲଗାଇବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଏ ଦିନ କେଉଁ କାର୍ଯ୍ୟ କରିବେ ଏବଂ କ'ଣ କରିବେ ନାହିଁ। ଗୁରୁବାର ସୁଦଶା ବ୍ରତ ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହନ୍ତୁ ନାହିଁ। ଶୀଘ୍ର ସକାଳୁ ଉଠି ଘରଦ୍ୱାର ସଫା କରନ୍ତୁ। ବାସି ବିଛଣା ପଡ଼ି ରହି ଆପଣମାନେ ସୁଦଶା ବ୍ରତ ପାଳନ କରନ୍ତୁ ନାହିଁ। ପ୍ରଥମେ ବାସି ବିଛଣା ଉଠାଇ ଘରକୁ ଝାଡ଼ୁ କରନ୍ତୁ। ପରେ ଘର ପୋଛିବା ପରେ ହଳଦୀ ଲଗାଇ ସ୍ନାନ କରନ୍ତୁ ଏବଂ ପରେ ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରନ୍ତୁ। ଗୁରୁବାର ସୁଦଶା ବ୍ରତ ଦିନ ତୁଳସୀ ବୃନ୍ଦାବତୀଙ୍କୁ ପ୍ରଥମେ ପୂଜା କରିବା ପରେ ଯାଇ ମା ଲକ୍ଷ୍ମୀଙ୍କର ପୂଜା କରିବେ। ଗୁରୁବାର ଏବଂ ସୁଦଶା ବ୍ରତ ବୃହସ୍ପତିଙ୍କୁ ସମର୍ପଣ ହୋଇଥିବାରୁ ଦେବଗୁରୁଙ୍କର ପ୍ରିୟ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କର ପ୍ରିୟ ରଙ୍ଗ ମଧ୍ୟ ହଳଦିଆ ଅଟେ। ତେଣୁ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ହଳଦିଆ ରଙ୍ଗର ବସ୍ତୁ ଦାନ କରିବା ଶୁଭ ବୋଲି ମନାଯାଏ। ଏହି ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ଦାନ କରନ୍ତୁ ଏବଂ ଏହି ଦିନ ବୃହସ୍ପତିଙ୍କର ମନ୍ତ୍ର 108 ଥର ନିଶ୍ଚୟ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ଏହି ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ ଅଟେ। ଏହି ଦିନ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଏବଂ ଶୋଇ ରହିବା ନିଷିଦ୍ଧ ଅଟେ।
ଏବଂ ଏହି ଦିନ ଘରେ କଲି ଝଗଡ଼ା ମଧ୍ୟ କରିବା ନିଷେଧ ଅଟେ। ଆପଣମାନେ ସନ୍ଧ୍ୟା ସମୟରେ ଧୂପ ଜଳାଇ ଘର ସାରା ବୁଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖପାଖରେ ରହିଥିବା, ଆପଣଙ୍କ ଘରେ ରହିଥିବା ବାତାବରଣ ଶୁଦ୍ଧ ହୋଇଯିବ ଏବଂ ନକାରାତ୍ମକ ଶକ୍ତି ଆପଣଙ୍କ ଘରଠାରୁ ଦୂରେଇ ଯିବ। ଏହି ଦିନ ଭୁଲରେ ବି ମଧ୍ୟ ଆପଣଙ୍କ ଘରେ ଆମିଷ ରନ୍ଧନ କରନ୍ତୁ ନାହିଁ ଏବଂ ଖାଆନ୍ତୁ ମଧ୍ୟ ନାହିଁ। ବ୍ରତ କରୁଥିବା ନାରୀମାନେ ଉଷୁନା ଖାଦ୍ୟ ଖାଆନ୍ତୁ ନାହିଁ। ଦଶମୀ ତିଥି ବୁଧବାର ଦିନ ଠାରୁ ଆରମ୍ଭ ହେଉଥିବାରୁ ବୁଧବାର ଦିନ ମଧ୍ୟ ଆପଣମାନେ ଆମିଷ ସେବନ କରନ୍ତୁ ନାହିଁ। ଏହି ଦିନ 12ଟା ପରେ ଆପଣମାନେ କାହାକୁ ମଧ୍ୟ ଭିକ୍ଷାଦାନ କରନ୍ତୁ ନାହିଁ ଏବଂ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଏହିପରି କଲେ ଘରୁ ଧନ ସମ୍ପତ୍ତି ଚାଲିଯାଏ ବୋଲି କହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।